ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଆଜିର ଦିନରେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ, ଗଞ୍ଜାମ ଭଳି ଏକ ଜିଲ୍ଲାର ଅଖ୍ୟାତ ଗାଁରେ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ 1917 ମସିହାରେ, ଯେ ସମୟରେ କେହି ଭାବିନଥିଲେ ଯେ ଇଏ ଜଣେ ଏ ପ୍ରକାର ଏକ ଯୁଗଜନ୍ମା ପୁରୁଷ ଆଜି ଜନ୍ମ ନେଇଛନ୍ତି, ତାଙ୍କରି ନାଁରେ ତାଙ୍କରି ସୁପୁତ୍ର ତାଙ୍କ ପରେ ପରେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟକୁ ବିକାଶର ସର୍ବୋଚ୍ଚ ସୀମାକୁ ନେବା ପାଇଁ ଜୀବନକୁ ଉତ୍ସର୍ଗ କରିଦେବେ। ସେ ଜାତୀୟତା କଥା, ନ୍ୟାସନାଲିଜିମ୍ କଥା କହିଲେ, ସେ ଇଣ୍ଡୋନେସିଆ ଯୁଦ୍ଧ କଥା କୁହନ୍ତୁ, ସେ କାଶ୍ମୀର ଉପରେ ସେନାବାହିନୀକୁ ନେଇକି ଛାଡ଼ିବା କଥା କୁହନ୍ତୁ, କିମ୍ବା ଓଡ଼ିଶାରେ ଆଜି ଯେତିକି ପ୍ରଗତିର ଯାହା ବି କେଇଟି ପତାକା ଉଡ଼ିଛି, ସେ ପାରାଦୀପ ପୋର୍ଟ ପାଖରୁ, ହୀରାକୁଦ ଡ୍ୟାମ୍ ପାଖରୁ, ସେ ରାଉରକେଲା NIT ପାଖରୁ ଆରମ୍ଭ କରିକିରି, OUAT ପାଖରୁ ଆରମ୍ଭ କରିକିରି ସବୁ କ୍ଷେତ୍ରରେ ସେ ଓଡ଼ିଶାକୁ ଏକ ନୂଆ ଦିଗନ୍ତ ଦେଇଯାଇଥିଲେ। ତାଙ୍କରି ଜନ୍ମଦିନ, ତାଙ୍କ ଜନ୍ମଦିନରେ ଯଦି ଆମେ କିଛି ସମୟ ତାଙ୍କ ପାଇଁ, ତାଙ୍କ ବିଷୟରେ ଭାବିବା ଏବଂ ତାଙ୍କ ପାଇଁ ଆମର ଯେଉଁ କୃତଜ୍ଞତା ଦେବା ଯେ ଏ ପ୍ରକାର ଦିନରେ ସେ ଓଡ଼ିଶା ମାଟିକୁ ଏକ ନୂଆ ଦିଗନ୍ତ ଦେଇଯାଇଛନ୍ତି ଏବଂ ତାଙ୍କ ପରେ ପରେ ତାଙ୍କରି ନାଁରେ ନାମିତ ହୋଇଥିବା ବିଜୁ ଜନତା ଦଳ, କେବଳ ତାଙ୍କ ନାଁରେ ନାମିତ ହୋଇଥିବା ଦଳ ଯଦି ଆଜି 20 ବର୍ଷ ଭିତରେ ଓଡ଼ିଶାକୁ ଏ ପ୍ରକାର ବିକାଶର ସର୍ବଶେଷ ସୀମାରେ ପହଞ୍ଚେଇଛନ୍ତି, ବିଶେଷ କରି ଆମ ନୀଳଗିରିର ଜନସାଧାରଣ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଏଇ କିଛି ଦିନ ଭିତରେ ନୀଳଗିରିର ଯେଉଁଟା ସବୁଠାରୁ ବଡ଼ ସମସ୍ୟା ପାନୀୟ ଜଳ ସମସ୍ୟା, ଆଜି 70 ବର୍ଷ ଭିତରେ ଯେତିକି ଟ୍ୟୁବୱେଲ୍ ଖୋଳା ହେଇଛି, ପ୍ରାୟତଃ କୌଣସି ଟ୍ୟୁବୱେଲ୍ ଆଜି କାର୍ଯ୍ୟକ୍ରମ ନାହିଁ ଏବଂ ଖରାଦିନ ହେଲା ବେଳକୁ ସମସ୍ତେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତାକୁ ଶୁଣିକିରି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆବେଦନ କରିଥିଲୁ ଏବଂ ଆମର ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ନୀଳଗିରିକୁ ପ୍ରାୟ 200 କୋଟି ଟଙ୍କା ଦେଇଛନ୍ତି, ଯେଥିରେ ସୋନ ନଦୀରୁ ମେଗା ୱାଟର ପ୍ରୋଜେକ୍ଟ ହେଉଛି, ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଯୋଗାଣ ହେବ। ତା ସହିତ ବର୍ତ୍ତମାନ ଆପଣ ଜାଣିକି ଖୁସି ହେବେ ଯେ ନୀଳଗିରି ପଞ୍ଚୁଲିଙ୍ଗେଶ୍ୱର, ଯାହାକି ପାନ୍ଥନିବାସ ସେଇଠି ଅଛି, ସେଠି ଗୋଟେ ରୋପ୍ ହେଉଛି, ଯାଇକି 50 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ, ଯେଉଁଠି ଆପଣମାନେ ରୋପ୍ରେ ବସିକିରି ସିଧାସଳଖ ଯାଇକି ଉପରେ ଓହ୍ଲେଇ ପାରିବେ। ସାରା ଯେତେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରର ପୁନରୁଦ୍ଧାର ହେଉଛି। ଗାଁ ଗଣ୍ଡାରେ ଯେତିକି କାମ ଯୋଉଠି ଯାହା ବାକି ରହିଯାଇଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର ହେଇଛି ଏବଂ ରିସିଆ ଡ୍ୟାମ୍ ପାଖରୁ ଆରମ୍ଭ କରିକିରି ସୋନ ନଦୀର ପୋଲ ପାଖରୁ ଆରମ୍ଭ କରିକି ବିଭିନ୍ନ କଥା ଯାହାକି ଆପଣମାନଙ୍କର ଆଖି ଆଗରେ ସବୁ ରହିଛି, ଏସବୁ କେବଳ ସମ୍ଭବ ହେଇଛି ଗୋଟେ ଦୂରଦର୍ଶୀ, ଗୋଟେ ସ୍ୱଚ୍ଛ, ଗୋଟେ ସଫା ସୁତୁରା ଏବଂ ଦୁର୍ନୀତି ବିହୀନ ଗୋଟେ ସରକାର ଯାଇକି ଆଜିକି ଆମକୁ ଏ ପ୍ରକାରର ଶାସନ ଦେଇଛି। ସେ ଶାସନ ଡୋରି କେବଳ ବିଜୁ ଜନତା ଦଳ, ଯାହାକି ବିଜୁ ବାବୁଙ୍କର ଆଜି ଜନ୍ମଦିନରେ ତାଙ୍କ ନାଁରେ ନାମିତ ହେଇଛି, ଯେ ଏଭଳି ପ୍ରବାଦ ପୁରୁଷ ଯାହାଙ୍କ ନାଁରେ ନାମିତ ହେଇଥିବା ଦଳ ଆମକୁ ଏ ପ୍ରକାରର ସଫଳତାର ଶୀର୍ଷରେ ପହଞ୍ଚି, ଆମେ ସମସ୍ତେ ଗର୍ବିତ ହେବା କଥା ଯେ ସେ ପ୍ରକାର ବ୍ୟକ୍ତି ବିଶେଷ ଯେ ଜଣେ ଭାରତ ପାଇଁ, ସ୍ୱାଧୀନତା ପାଇଁ ପାଖରୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରି ଆଜି ତାଙ୍କର ସୁପୁତ୍ର ସେ ବି ମଧ୍ୟ ତାଙ୍କ ଏ ପଦାଙ୍କ ଅନୁସରଣ କରି ଯେ ଯାହାକି ଆପଣ ଦେଖିବେ ଦୁର୍ନୀତି ନବୀନ ପଟ୍ଟନାୟକଙ୍କର ତାଙ୍କ ଜାତକରେ ନାହିଁ ଏବଂ ଯେ ଭଳିଆ ସଫାସୁତୁରା ସେ ପୋଷାକ ପିନ୍ଧନ୍ତି, ସେଇ ପ୍ରକାର ତାଙ୍କର ଶାସନ ମଧ୍ୟ ସଫାସୁତୁରା। ତେଣୁ ଆମେ ସମସ୍ତେ ଖୁସି ହେବା ଦରକାର। ଆମେ ସେଇ ଦଳରେ ଆଜି ସମସ୍ତେ ଅନ୍ତର୍ଭୁକ୍ତ ଏବଂ ସେଇ ଦଳର ଆମେ ନେତୃତ୍ୱ ନେଉଛେ ଏବଂ ସେଇ ଦଳ ଦ୍ୱାରା ଆମେ ଆମର ଅଞ୍ଚଳର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେଉଛେ। ଆଉ ଯେଉଁମାନେ ତାଙ୍କ ଯାହା ଆମର ଶୁଭେନ୍ଦୁ ଭାଇ କହୁଥିଲେ, ଭାରି ବଡ଼ କଥା, ସେ ରାଜ୍ୟରେ ଆମର ୱାର୍କିଂ ପ୍ରେସିଡେଣ୍ଟ ଅଛି, ସେ କହୁଥିଲା ଯେ ବିଜୁ ବାବୁଙ୍କ ଆଦର୍ଶ ଆଉ ନବୀନ ବାବୁଙ୍କୁ ଘୃଣା, ଇଏ ଗୋଟେ ଦୁମୁହାଁ ନୀତି ଏବଂ ସେ ଜାତୀୟ ଦଳ ସବୁବେଳେ ଦୁମୁହାଁ ନୀତି କରେ। ନ୍ୟାସନାଲିଜିମ୍ ନାଁରେ ସବୁବେଳେ ବିଭିନ୍ନ ଜାଗାରେ ଯେଉଁ ପ୍ରକାରର କନ୍ଦଳ ପାଖରୁ ଆରମ୍ଭ କରିକି, ଯେଉଁ ପ୍ରକାରର ବିଭିନ୍ନ ଜାତିଭେଦ ପାଖରୁ ଆରମ୍ଭ କରି ଯେଉଁ ପ୍ରକାରର କଥା ସୃଷ୍ଟି କରିକି ସେମାନେ ଲୋକମାନଙ୍କ ଜନମତକୁ ଆକର୍ଷିତ କରନ୍ତି, ସେଥିରେ ଆମେ ବିଲକୁଲ ଭୁଲିବା କଥା ନୁହେଁ। ଏବଂ ଏ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଏ ଓଡ଼ିଶାର ସ୍ଥିତିକୁ ଗୋଟେ ଗରିବ ରାଜ୍ୟକୁ ଆଣିକିରି ଯେଉଁ ପ୍ରକାର ଅର୍ଥନୈତିକ ସ୍ଥିତିରେ ପହଞ୍ଚେଇଛି ଏବଂ ବାରମ୍ବାର ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି ବିଭିନ୍ନ ପାରାମିଟରରେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ପରିଗଣିତ ହେଉଛନ୍ତି। ଆପଣମାନେ ଆଜି ଆସିଛନ୍ତି, ସମସ୍ତେ ଏ ବାର୍ତ୍ତାକୁ ନେଇକି ଯିବେ। ଅଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମ ସରିବ। ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ପଞ୍ଚାୟତ ସ୍ତରରେ ଯାହା ଯାହା ଆପଣ ସମସ୍ୟା ଅଛି, ଆପଣ ତାକୁ ତୁରନ୍ତ ଟ୍ରେସ୍ ଆଉଟ୍ କରନ୍ତୁ ଏବଂ ତାକୁ ଲେଖନ୍ତୁ, ତାକୁ ମୋ ପାଖକୁ ଆଣନ୍ତୁ। ଆମେ ବ୍ଲକରେ ଏବଂ ଜିଲ୍ଲାରେ ବସିକି ତାକୁ ସମାଧାନ କରିବୁ। ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ପରିଶ୍ରମ ନିଶ୍ଚିତ ଭାବରେ ଆମେ ବେକାର ଯିବନି। ଆଜି ଭଳି ଦିନରେ ଏତେ ଖରା ସତ୍ତ୍ୱେ ଆପଣମାନେ ଆସିକିରି ଏଠି ଉପସ୍ଥିତ ହେଇକରି ଏ ବିଜୁ ବାବୁଙ୍କର ତାଙ୍କ ଜନ୍ମଦିନ ଆଜି ଯେ ୟା ପରେ ପୁଣି ଏପ୍ରିଲ 17ରେ ତାଙ୍କର ଶ୍ରାଦ୍ଧ ଦିବସ ହେବ ଏବଂ ସେଟା ମଧ୍ୟ 1997 ଏପ୍ରିଲ 17 ହେଇଥିଲା। ଆମେ ମଧ୍ୟ ଏପ୍ରିଲ 17 ଏଠି ପାଳନ କରିବୁ। ଆସନ୍ତା 8 ତାରିଖ ଦିନ ଯେଉଁ ମହିଳା ଏକତା ଦିବସ ହେବ, ସେଥିପାଇଁ ମଧ୍ୟ ଆମେ ଏଇଠି ପ୍ରସ୍ତୁତ କରୁଛୁ। ଆମର ମହିଳା ୱିଙ୍ଗଙ୍କ ପାଇଁ ଗୋଟେ ଅଫିସ ମଧ୍ୟ ସାମ୍ନାରେ ତିଆରି କରାହେଉଛି। ଯେହେତୁ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ନାରା ସବୁବେଳେ ଗାଁକୁ କାମ ସହିତ ମାଆକୁ ସମ୍ମାନ ରହିଛି ଏବଂ ମହିଳାମାନଙ୍କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା, ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ଏବେ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କର ସଂରକ୍ଷଣ ବା ରିଜର୍ଭେସନ କରିଛନ୍ତି, ତା ସହିତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେ ମିଶନ ଶକ୍ତି ପାଖରୁ, SSG group ପାଖରୁ, ଯାହା ସାରା ଭାରତବର୍ଷର ଅନ୍ୟ ରାଜ୍ୟ ଅନୁସରଣ କରୁଛନ୍ତି ଯେଉଁ ମିଶନ ଶକ୍ତିର ଯେଉଁ ଏଜେଣ୍ଡା, ତେଣୁ ଆମେ ନୀଳଗିରିରେ ମଧ୍ୟ ତାଙ୍କୁ ସଶକ୍ତ କରିବା ପାଇଁ ଏବଂ ଯେହେତୁ ମହିଳା ଏକତା ଦିବସ ହେଇଛି, ଆମେ ଏଇଠି ପାଳନ କରିବୁ। ସମସ୍ତ ପଞ୍ଚାୟତର ଯେଉଁମାନେ ନେତୃବର୍ଗ ଆସିଛନ୍ତି, ସମସ୍ତେ ତାଙ୍କ ପଞ୍ଚାୟତର, ତାଙ୍କ ଅଞ୍ଚଳର ସମସ୍ତ SSG ଗ୍ରୁପର ସଂଘର ସଭାପତି, ସମ୍ପାଦକ, ତାଙ୍କ SSG ଗ୍ରୁପର ମେମ୍ବର, MBK, CRP ଏବଂ ତାଙ୍କର ମହାସଂଘର ଯେଉଁମାନେ ସଭାପତି, ସମ୍ପାଦକ, ତାଙ୍କ CLF member, mission ଶକ୍ତିରେ ଯେଉଁମାନେ ସବୁ ସମସ୍ତଙ୍କୁ ସେମାନେ ଏଠିକି ଆଣିବା ପାଇଁ ବ୍ୟବସ୍ଥା କରିବେ। ଆମେ ତାଙ୍କର ଆଣିବା ବ୍ୟବସ୍ଥା ମଧ୍ୟ କରିବୁ। ଆମେ ମହିଳାମାନଙ୍କୁ ମଧ୍ୟ ଏଇ ମଞ୍ଚରେ, ଏଇ ଜାଗାରେ ମାର୍ଚ୍ଚ 8 ତାରିଖ ଦିନ ମହିଳା ଏକତା ଦିବସରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କ ପାଖକୁ ଖବର ଯିବ ଏବଂ ମହିଳାମାନେ ଯେଉଁମାନେ ଆମର ଏଠି ଅଛନ୍ତି, ରଞ୍ଜିତା ଯିଏକି ଆମର ଏଠି ବ୍ଲକ ସଭାପତି ଏବଂ ସୁମତି, ସେ ମଧ୍ୟ ବ୍ଲକ ସଭାପତି, ଏବଂ ପ୍ରତୀକ୍ଷା ଯିଏକି ଆମ ରାଜ୍ୟ ପରିଷଦର ସଦସ୍ୟା, ଏବଂ ଆଉ ସମସ୍ତେ ଆପଣମାନେ ଏକଥା ଆଜି କାନରେ ବାନ୍ଧିକି ଯାଆନ୍ତୁ ଯେ ଆସନ୍ତା ମାର୍ଚ୍ଚ 8 ତାରିଖକୁ ମଧ୍ୟ ଆମେ ସଫଳ କରିବା ଏବଂ ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ଯେତେ କାର୍ଯ୍ୟକାରୀ କାମ ଅଛି, ସେମାନଙ୍କୁ ସଶକ୍ତ କରିବା ପାଇଁ, ସମାଜର ସେମାନେ ଯେହେତୁ ଗୋଟେ ଅଭିନ୍ନ ଅଙ୍ଗ, ଯେମିତି ମହିଳା ଏବଂ ପୁରୁଷ ମହିଳା ଦୁଇ ଜଣ ଯାକ ନହେଲେ ଏ ସମାଜ ଆଗେଇ ପାରିବନି, ସେଇ ପର୍ଯ୍ୟାୟ ଭିତ୍ତିରେ ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାହେଇଛି ଏବଂ ତାଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଅଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମ ସରିବ। ବାହାର ପଟରେ ଆମର ଖାଇବା ବ୍ୟବସ୍ଥା ହେଇଛି। ଟିକେ ଧୈର୍ଯ୍ୟ ଧରି ସମସ୍ତେ ବସିବା ଉଚିତ ଯେ ଆଜି ଭଳି ଦିନ, ଏଇଭଳିଆ ଗୋଟେ ଦିନକୁ ବର୍ଷରେ ଥରେ ମିଳେ। 105 ବର୍ଷ ପୂର୍ବରୁ ସେଭଳିଆ ଯୁଗଜନ୍ମା ପୁରୁଷ ଯଦି ଭାରତ ମାଟିରେ ଜନ୍ମ ନେଇଥାନ୍ତେ, ଭାରତ ଏ ଓଡ଼ିଶାର ଅବସ୍ଥା କ'ଣ ହେଇଥାନ୍ତା କି ଭାରତର ଅବସ୍ଥା କିଏ କ'ଣ ହେଇଥାନ୍ତା କିଏ କହିପାରିବ? ଆଜି ଯେଉଁମାନେ ବାହାସ୍ଫୋଟିଆ ଭାଷଣବାଜିର ସରକାର ଚଲାଉଛନ୍ତି, ସେମାନେ ଆପଣ ଦେଖିବେ ବିଭିନ୍ନ ଷ୍ଟେସନକୁ ଯେଉଁମାନେ କି ସ୍ୱାଧୀନତାର ଯେଉଁମାନଙ୍କର କିଛି ଅବଦାନ ନାହିଁ, ଯେଉଁମାନଙ୍କର କିଛି ନାହିଁ, ସେଇ ବିଭିନ୍ନ ଜାଗାକୁ, ବିଭିନ୍ନ ଷ୍ଟେସନକୁ, ଷ୍ଟାଡିୟମକୁ ନିଜ ନାମରେ ନାମିତ କରୁଛନ୍ତି। ଆପଣ ଦେଖିବେ ଭାରତବର୍ଷର ଗୋଟେ ବଡ଼ ଷ୍ଟାଡିୟମକୁ କେତେ କାହିଁ କେତେ ଦିନ ତିଆରି ହେଲାଣି, ତାକୁ ନରେନ୍ଦ୍ର ମୋଦି ନିଜ ନାଁରେ କରିଦେଲେ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 500 ଟଙ୍କାର ଲୁଗାପଟା, ଜାମା, ଜୋତା ପିନ୍ଧନ୍ତି। ସେ ରାଉରକେଲାର ସବୁଠାରୁ ବଡ଼ ହକି ଷ୍ଟାଡିୟମକୁ ସେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନାଁରେ ନାମିତ କରୁଛନ୍ତି। ଇଏ ହେଉଛି ଆମର ତାଙ୍କ ଭିତରେ ଫରକ, ଇଏ ହେଉଛି ଆମ ଚିନ୍ତାଧାରା ଆଉ ତାଙ୍କ ଚିନ୍ତାଧାରା ଭିତରେ ଫରକ। ତେଣୁ ସିଏ ଯୁଗଜନ୍ମା ପୁରୁଷ ଯିଏ ଜନ୍ମ ହେଇଥିଲେ ସେ ଗଞ୍ଜାମ ମାଟିରେ, ଆଜି ତାଙ୍କରି ସୁପୁତ୍ର ତାଙ୍କରି ପଦାଙ୍କ ଅନୁସରଣ କରି ତାଙ୍କ ଠାରୁ ଟିକେ ଶାସନ କଳକୁ ଟିକେ ଭିନ୍ନ ଢଙ୍ଗରେ ନେଇକରି ଆଜି ଯେଉଁଭଳିଆ ସ୍ଥିତି ପରିବର୍ତ୍ତନ ହେଇଛି, ତାକୁ ସେଇ ଅନୁସାରେ ଖାପ ଖୁଆଇକି ସାରା ଭାରତବର୍ଷର ଏତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ନମ୍ବର 1। ଇଏ ଗୋଟେ ଛୋଟିଆ କଥା ନୁହେଁ। ଆମେ ଗର୍ବିତ ଅନୁଭବ କରିବା କଥା। ଏ ଗୋଟେ ଗରିବ ରାଜ୍ୟ, ଗରିବରୁ ଗରିବତମ ରାଜ୍ୟ, ଆଦିବାସୀ ବହୁଳଙ୍କର ସଂଖ୍ୟା ଅଧିକ ଏବଂ ଯେଉଁଠି ଆମର ପ୍ରିୟ ପୂର୍ବତନ ସାଂସଦ କହିକି ଯାଉଥିଲେ ଯେ କଳାହାଣ୍ଡିରେ ଆମେ ଶୁଣୁଥିଲେ ଯେ ଆମ୍ବ ଟାଙ୍କୁଆ ଖାଇକିରି ଲୋକ ପ୍ରାଣତ୍ୟାଗ କରୁଥିଲେ, ଅନାହାରରେ ମରୁଥିଲେ। ଖବରକାଗଜ ଯଦି ଆପଣ ଆଜି 30 ବର୍ଷ ତଳର ଖବରକାଗଜ ଯଦି ଖୋଜିକି ପାଇବେ, ଦେଖିବେ ପ୍ରତିଦିନ ଅନାହାର ମୃତ୍ୟୁ ଗୋଟେ ଓଡ଼ିଶାର ବିକଳ ଚିତ୍ର ଚାରିଆଡ଼େ ଦେଖାଯାଉଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କିଛି ଦିନ ତଳେ ଆପଣ ଦେଖିବେ, କଳାହାଣ୍ଡି ହେଉଛି ଯେଉଁ ଭୋକର ଭୂଗୋଳ, ଭୋକଳ ମାନେ ଭୂଗୋଳ ଯାହାକୁ ଜୋଗ୍ରାଫି, ଯେଉଁଠି ଭୋକର ଜୋଗ୍ରାଫି, ଯେଉଁଠି ଭୋକ କେବଳ ଥାଏ, ସେ ଜାଗା ଆଜି ଭାତ ହାଣ୍ଡି ହେଇଛି ଏବଂ 19ଟା ଜିଲ୍ଲାକୁ କେବଳ କଳାହାଣ୍ଡି ଚାଉଳ ଯୋଗାଉଛି। ଚିନ୍ତା କରନ୍ତୁ କି ଟ୍ରାନ୍ସଫର୍ମେସନ। ଏ ହେଉଛି ସ୍ୱଚ୍ଛ ଶାସନ ନମୁନା। ଯେଉଁମାନେ କଥା କୁହନ୍ତି, ବାହାସ୍ଫୋଟ ମାରନ୍ତି, ଭାଷଣ ଦିଅନ୍ତି, ସେ ଭାଷଣରେ ହିଁ ରହିଯାଆନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ହେଉଛି ଆପଣ ନିଜେ ଦେଖିବେ। ଏବଂ ଆଜି ଦିନରେ ଯେ ବିଜୁ ବାବୁଙ୍କ ପ୍ରତି ଯେଉଁମାନେ ନିଜର ଯେଉଁ ଖାଇବା ଦାନ୍ତ ଗୋଟେ ଏବଂ ଦେଖେଇବା ଦାନ୍ତ ଗୋଟେ ଦେଖେଇକିରି ଯେଉଁ ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, ତାଙ୍କର ଯଦି ଦମ ଅଛି ତାହେଲେ ନବୀନ ପଟ୍ଟନାୟକଙ୍କର ଆଶ୍ରିତ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନୀତିକୁ ଆପଣାନ୍ତୁ। ଏଠି ବିଜୁ ବାବୁଙ୍କର ଆଦର୍ଶ ଦେଖେଇକି ସେଠି ନବୀନ ପଟ୍ଟନାୟକଙ୍କୁ ଗାଳି ଦେବା, ଇଏ କୁକୁରାମି ଆଉ ଚାଲିବନି। ଆପଣମାନେ ତାର ଠିକଣା ଜବାବ ଦେବେ। ଆସନ୍ତା ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତରେ, ଗାଁରେ, ୱାର୍ଡରେ ଯାହା ଯାହା ସମସ୍ୟା ଅଛି, ଆପଣ ଲିଖିତ ଭାବରେ, ଯେଉଁମାନଙ୍କର ଘର ଦ୍ୱାର କିମ୍ବା କାର୍ଡ ଭତ୍ତାର ଅସୁବିଧା ଅଛି, ତାକୁ ମଧ୍ୟ ଲିଖିତ ଭାବରେ ଆପଣ ଜଣାନ୍ତୁ। ଆମେ ଯଥାସମ୍ଭବ ତାକୁ ଚେଷ୍ଟା କରିବୁ ଏବଂ ମହିଳା ଦିବସକୁ ସଫଳ କରିବା ପାଇଁ ଆପଣ ନିଜ ନିଜ ଅଞ୍ଚଳରୁ ମହିଳାମାନେ କେମିତି ଆସିବେ ସେ ପ୍ରକାର ପ୍ରସ୍ତୁତି ଆପଣ ଆରମ୍ଭ କରନ୍ତୁ। ଆପଣମାନଙ୍କ ପାଖରେ ସଠିକ ସମୟରେ ଗାଡ଼ି ଘୋଡ଼ାର ବ୍ୟବସ୍ଥା କରାଯିବ ଆଉ ସେମାନଙ୍କର ମଧ୍ୟ ଏଠି ଭୋଜନ ବ୍ୟବସ୍ଥା କରାଯାଇଛି। ମୁଁ ଏଠି ରଞ୍ଜିତା ଅଛି, ପ୍ରତୀକ୍ଷା ଅଛି, ସୁମତି ଏବଂ ଆଉ ଆମର ଆସିନାହିଁ, ଆମର ଜିନାପା ଆସିନାହିଁ ଏଠି ଏନ୍ଏସିର। ଆମ ସମସ୍ତଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ସେମାନେ ତୁରନ୍ତ ଆସନ୍ତାକାଲି ଭିତରେ ତାକୁ ମିଟିଂ କରିକି ସମସ୍ତଙ୍କ ପାଖକୁ ଖବର ପଠାଇବେ। ସୋମବାର ବୋଧେ 8 ତାରିଖ ପଡ଼ୁଛି। ଏଇ ସଭାକୁ ଆପଣମାନେ ସମସ୍ତେ ନିଜ ନିଜ ଅଞ୍ଚଳରୁ ମହିଳାମାନଙ୍କୁ ନେଇକି ଆସିବେ। ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ପ୍ରଭୁ ଜଗନ୍ନାଥ ଆମ ନୀଳଗିରିର ରକ୍ଷାକର୍ତ୍ତା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହଉ। ଆମେ ସମସ୍ତେ ଏହି ପ୍ରକାର ଏକତାର ରଜ୍ଜୁରୁ ବାନ୍ଧି ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଦୁର୍ନୀତିମୁକ୍ତ ଶାସନକୁ ଏଠି ପ୍ରଚଳିତ କରିବା ପାଇଁ, ଚୋର ଟାଉଟର ଦଲାଲଙ୍କୁ ଏଠୁ ନୀଳଗିରିରୁ ହଟେଇବା ପାଇଁ ଆଜି ଭଳି ଦିନ ଶପଥ ନେବା। ଜୟ ହିନ୍ଦ, ଜୟ ଜଗନ୍ନାଥ।